ଆପଣ ବିଜେପିରେ ଥିଲେ ବୋଲିକି କହୁଥିବେ ଏବଂ ଆପଣଙ୍କୁ ବର୍ତ୍ତମାନ ଅନ୍ୟ ଦଳ ବି ସମର୍ଥନ ଜଣାଉଛନ୍ତି, ଏହା ପାଇଁ କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ?
ଆଭିମୁଖ୍ୟ ସେମିତି ନାହିଁ, ଯେପର୍ଯ୍ୟନ୍ତ ଅଛି ଲୋକଙ୍କ ସେବା କର, ଯେଉଁଠି ସୁଯୋଗ ମିଳୁଛି କିଛି ନା କିଛି କରିବାକୁ କର। ତ ସମସ୍ତଙ୍କୁ ଏଇଟା ବି ମୁଁ କହିବି, ଯେଉଁଠି ସୁଯୋଗ ମିଳୁଛି କାହାକୁ ସାହାଯ୍ୟ କରିବାକୁ କର।
କ'ଣ ବର୍ତ୍ତମାନ ଶେଷ କ'ଣ ପଦେ ରଖିବେ ଯେଉଁଟାକି ଆପଣଙ୍କ ଡିମାଣ୍ଡ, ଆପଣଙ୍କ ଯେଉଁଟା ଫୁଲଫିଲ୍ ହେଇନି, ଆପଣ କ'ଣ ଡିମାଣ୍ଡ ରଖିବେ ଅଡ଼ିଏନ୍ସଙ୍କ ଆଗରେ?
ଡିମାଣ୍ଡ ଅଡ଼ିଏନ୍ସଙ୍କ ଆଗରେ ରଖିବି କି ଯେଉଁ ଅନ୍ୟାୟ ଅନୀତି ଆମ ଉପରେ ହେଉଛି, ଯେଉଁ କେସ୍ ମିଛରେ ଫସେଇ ଦେଉଛନ୍ତି, ମର୍ଡ଼ର କେସ୍ ବି ପୋଲିସ ଚାହିଁଲେ ଦେଇପାରିବ, ଡକାୟତି କେସ୍ ଚାହିଁଲେ ବି ଦେଇପାରିବ। ପୋଲିସର ଯେଉଁ ମନମୁଖୀ କାମ କରୁଛି, ତ ଏଟାକୁ ତୀବ୍ର ବିରୋଧ କରାଯାଉ, ପୋଲିସ କି ତା ଆଇନ ପାଠ ପଢ଼ାଯାଉ, ପୋଲିସ କି ତା କାର୍ଯ୍ୟ ଶିଖାଯାଉ କ'ଣ କରୁଛି ସେ। ଆଉ ଏଠି ବହୁତ ପିଲାଙ୍କର ଭବିଷ୍ୟତ ବର୍ବାଦ ହେଇଯାଉଛି ଏ କେସ୍ ଚକ୍କରରେ। ପାଠପଢ଼ା ପିଲାମାନେ ସଂଘର୍ଷ କରୁଛନ୍ତି, ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଯଦି ମିଛରେ କାହାକୁ କେସ୍ କରୁଛନ୍ତି, ଏଠି ଆଇନ ବ୍ୟବସ୍ଥା ବି ଟିକେ କୋହଳ ହେବା ଦରକାର। ତ ସେମାନଙ୍କୁ ଚାକିରି କରିବାର ସୁଯୋଗ ବି ମିଳିବା ଦରକାର ଯେଉଁମାନଙ୍କ ନାଁରେ କେସ୍ ରହୁଛି। ତ ସେମିତି ଯେଉଁଠି ମର୍ଡ଼ର କେସ୍ କି ଅଧିକ ହାଇ ଫାଇ କେସ୍ ଲାଗୁଛି, ସେଠିରେ ରୋକ ଲଗାଯିବା ଦରକାର। ବଟ୍ ନର୍ମାଲ୍ କେସ୍ରେ ସେମାନଙ୍କୁ ଚାକିରି କରାଯିବା ସୁଯୋଗ ଦିଆଯିବା ଦରକାର। କାହିଁକିନା ଏଠି ପ୍ରାୟ ଥାନାରେ IIC police ମାନେ ପିଲାମାନଙ୍କୁ ତାଙ୍କ କ୍ୟାରିୟର ବର୍ବାଦ କରିବାକୁ ଫସାଉଛନ୍ତି।